ଆସନ୍ତା ଆର୍ଥିକ ବର୍ଷରେ ଦେଶରେ 80 ଲକ୍ଷ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ। ଉଭୟ ଗ୍ରାମୀଣ ଏବଂ ସହରାଞ୍ଚଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏହି ସବୁ ଘର ଯୋଗାଇ ଦିଆଯିବ। ଆଉ ଏଥିଲାଗି ସାଧାରଣ ବଜେଟ୍ରେ 48,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ନେଇ ବଜେଟ୍ରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସହରାଞ୍ଚଳରେ ଆର୍ଥିକ ଅନଗ୍ରସର ଲୋକଙ୍କୁ ପିଏମ୍ଏୱାଇ ଯୋଜନାରେ ଘର ଯୋଗାଇ ଦେବା ଲାଗି ଜମି ବିବାଦ ତୁଟାଇବା ପାଇଁ ରାଜ୍ୟ ସରକାର ସହଯୋଗରେ କେନ୍ଦ୍ର ସରକାର କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି। ସରକାରୀ ଆବାସ ଯୋଜନାରେ ନବୀକରଣ କରି 2016ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ ମୋଦି ସରକାର। ସେହିଭଳି ସହରାଞ୍ଚଳରେ ଆର୍ଥିକ ଅନଗ୍ରସରଙ୍କୁ ରେଡିମେଡ୍ ଘର ଯୋଗାଇ ଦେବା ଲାଗି ପିଏମ୍ଏୱାଇ you ଯୋଜନା 2020ରେ ଆରମ୍ଭ କରିଥିଲେ ସରକାର।
Current coverage of Har Ghar Nal Se Jal is 8.7 crores. Of this, 5.5 crore households were provided tap water in last 2 years itself. Allocation of 60,000 crores of rupees has been made with an aim to cover 3.8 crore households in 2022 and 23. In 22-23, 80 lakh houses will be completed for the identified eligible beneficiaries of the PM Awas Yojana, both rural and urban. 48,000 crores is allotted for this purpose.
Budget ଉପସ୍ଥାପନ ପରେ କିଛି ସାମଗ୍ରୀର ଦର ମହଙ୍ଗା ଏବଂ ଶସ୍ତା ହୋଇଛି। କୃଷି ଉପକରଣ, ମୋବାଇଲ ଚାର୍ଜର, ଚମଡ଼ା ସାମଗ୍ରୀ ଶସ୍ତା ହେବ। ଏହି ସବୁ ସାମଗ୍ରୀ ଏଣିକି ପୂର୍ବ ଦର ଅପେକ୍ଷା ଶସ୍ତା ହେବ। ସେହିଭଳି କପଡ଼ା, ବିଦ୍ୟୁତ୍ ଟ୍ରାନ୍ସଫର୍ମର ସାମଗ୍ରୀ ଶସ୍ତା ହେବ ଏବଂ ଛତା, ଇମ୍ପୋର୍ଟେଡ୍ ସାମଗ୍ରୀ ଦର ମହଙ୍ଗା ହୋଇଛି।